ମା ସମସ୍ତଙ୍କର ଡାକ ଶୁଣନ୍ତି। ମାଙ୍କୁ ଯିଏ ଯାହା ମାଗେ, ମନସ୍କାମନା ପୂରଣ ହୁଏ। ତେଣୁ ନବରାତ୍ରିରେ କରନ୍ତୁ ଏହି କାର୍ଯ୍ୟ, ପୂରଣ ହେବ ମନସ୍କାମନା। ଶାରଦୀୟ ନବରାତ୍ରି ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହୋଇ 1 ଅକ୍ଟୋବର 2025 ପର୍ଯ୍ୟନ୍ତ ଚାଲିବ। ଏହି ପର୍ବ ଦେବୀ ଦୁର୍ଗା ଏବଂ ତାଙ୍କର ନଅଟି ରୂପର ପୂଜା ପାଇଁ ଏକ ବିଶେଷ ସମୟ। ଏହି ସମୟରେ ଭକ୍ତମାନେ ପ୍ରାର୍ଥନା ଏବଂ ଉପବାସ ସହିତ କିଛି ନୀତି ଏବଂ ଅଭ୍ୟାସ ପାଳନ କରିବା ଉଚିତ। ନବରାତ୍ରିର 9 ଦିନ ମଧ୍ୟରେ କଣ କରିବେ ଏବଂ କଣ ଏଡ଼ାଇବା ଉଚିତ, ତାହା ଜାଣନ୍ତୁ। ନବରାତ୍ରିରେ ଦେବୀ ଦୁର୍ଗାଙ୍କର ନଅଟି ରୂପର ପୂଜା କରାଯାଏ। ଭକ୍ତମାନେ ଉପବାସ ପାଳନ କରନ୍ତି, କଳସ ସ୍ଥାପନ କରନ୍ତି ଏବଂ 9 ଦିନ ପାଇଁ ଦେବୀଙ୍କୁ ପ୍ରାର୍ଥନା କରନ୍ତି। କଳସ ସ୍ଥାପନ ଏବଂ ପୂଜା। ପ୍ରଥମ ଦିନ ଶୁଭ ସମୟରେ କଳସ ସ୍ଥାପନ କରନ୍ତୁ ଏବଂ 9 ଦିନ ପାଇଁ ଦେବୀ ଦୁର୍ଗାଙ୍କର ବିଭିନ୍ନ ରୂପର ପୂଜା କରନ୍ତୁ। ଯଦିଓ ଆପଣ କଳସ ସ୍ଥାପନ କରନ୍ତି ନାହିଁ, ତଥାପି ଆପଣଙ୍କୁ ସକାଳେ ସ୍ନାନ କରି ଦେବୀଙ୍କର ଧ୍ୟାନ କରିବା ଉଚିତ। ଘର ଏବଂ ପୂଜା ସ୍ଥଳକୁ ସମ୍ପୂର୍ଣ୍ଣ ସଫା ରଖନ୍ତୁ। ଏହା ଘରେ ସକାରାତ୍ମକ ଶକ୍ତି ବଜାୟ ରଖେ। ଯଦି ଆପଣ ଅଖଣ୍ଡ ଜ୍ୟୋତିକୁ ଜଳାଇବାକୁ ସଂକଳ୍ପ ନେଇଛନ୍ତି, ତେବେ ଏହାକୁ 9 ଦିନ ପର୍ଯ୍ୟନ୍ତ ଲିଭିବାକୁ ଦିଅନ୍ତୁ ନାହିଁ। ଏହା ଘରେ ସୁଖ ଏବଂ ସମୃଦ୍ଧିର ପ୍ରତୀକ। ପୂଜାର ପୂର୍ଣ୍ଣ ଲାଭ ପାଇବା ପାଇଁ ଘରର ବାତାବରଣକୁ ପବିତ୍ର ଏବଂ ସାତ୍ତ୍ୱିକ ରଖିବା ଉଚିତ। ମନରେ କ୍ରୋଧ ଏବଂ ରାଗ ସବୁ ଦୂର କରିବା ଉଚିତ। ଅନ୍ୟାୟ ଅଧର୍ମ ଠାରୁ ଦୂରେଇ ଯିବା ଉଚିତ। ତେଣୁ ଯଦି ଆପଣ ଅନ୍ୟାୟ ଅନୀତି କରୁଛନ୍ତି, ତେବେ ମା ଆପଣଙ୍କର ଡାକ ଶୁଣିବେ ନାହିଁ। ଅନ୍ୟାୟ ଅଧର୍ମ ଠାରୁ ଦୂରେଇ ରୁହନ୍ତୁ। ପବିତ୍ର ମନରେ ଭଗବାନଙ୍କୁ ସ୍ମରଣ କରି ମାଙ୍କର ଆଶିଷ ଲାଭ କରନ୍ତୁ।